ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓରେ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଟାକି ଓଡ଼ିଶା ସେକ୍ରେଟାରୀ ସର୍ଭିସର ରିଷ୍ଟ୍ରକ୍ଚରିଂ ବିଷୟରେ। ତ କିଛି ଦିନ ତଳେ ରିଷ୍ଟ୍ରକ୍ଚରିଂ କରାଯାଇଛି, ଯେଉଁଟାକି OSSC cadre ଗୁଡ଼ିକ। ତ ସେଇ ରିଷ୍ଟ୍ରକ୍ଚରିଂ ହେଲା ପରେ ଏଏସ୍ଓର ଏବେ ଆଉ ଭ୍ୟାକେନ୍ସି ରହୁଛି କି ନାହିଁ, ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କ'ଣ ପାଇଁ ନା ମୁଁ ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ କରିକି କହିଥିଲି, ଯେଉଁଟାକି ଏଏସ୍ଓର 94ଟି ପୋଷ୍ଟ କଟିବ ବୋଲି। ତ ସେଇ ଭିଡ଼ିଓକୁ ନେଇକି ବହୁତ ପିଲାମାନେ କମେଣ୍ଟ କରିଥିଲେ। ତା ସହିତ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସିଏ ବି ପିଲାମାନଙ୍କୁ ଭ୍ରମିତ କରୁଛି। ତ ଫାଇନାଲି ମୁଁ ଆପଣମାନଙ୍କୁ ଅଫିସିଆଲ ବି ଦେଖେଇଦେବି, ଯେଉଁଟାକି ଏଏସ୍ଓର ରିଷ୍ଟ୍ରକ୍ଚରିଂ ହେଲା ପରେ ଭ୍ୟାକେନ୍ସି ରହୁଛି କି ନାହିଁ, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିନେବେ। ତ ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରିଷ୍ଟ୍ରକ୍ଚରିଂ ହେଲା ପରେ ବଢ଼ିଛି ଆଉ ଏଏସ୍ଓର ବି କ'ଣ ରହିଛି, ଆମେ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଓଡ଼ିଶା Secretariat Service designation Additional Secretary before ଦେଖନ୍ତୁ 8ଟା ଥିଲା, ରିଷ୍ଟ୍ରକ୍ଚରିଂ ହେଲା ପରେ ଦୁଇଟା ମିଶିକି 10ଟା ପୋଷ୍ଟ ଟୋଟାଲ ଏବେ ହେଇଛି। ଜଏଣ୍ଟ ସେକ୍ରେଟାରୀ ଦେଖନ୍ତୁ, 22ଟା ଥିଲା ପୂର୍ବରୁ, 15ଟା ମିଶିଲା, ଏବେ 37ଟା ପୋଷ୍ଟ ହେଲା। ତାପରେ ଦେଖନ୍ତୁ, ଡେପୁଟି ସେକ୍ରେଟାରୀ 72ଟା ଥିଲା, 33ଟା ମିଶିଲା, 105ଟି ହେଲା। ଅଣ୍ଡର ସେକ୍ରେଟାରୀ ଦେଖନ୍ତୁ, ବିଫୋର ଥିଲା 257, ଏବେ ମିଶିଲା 70, ତ ମୋଟ ପଦବୀ ହେଲା 327ଟି। ତାପରେ ଦେଖନ୍ତୁ, ଡେସ୍କ ଅଫିସର, ତ ବିଫୋର 333ଟି ଥିଲା, ରିଷ୍ଟ୍ରକ୍ଚରିଂ ପରେ ବି କିଛି ବି ବଢ଼ିନି, ସେମ୍ ଟୁ ଅଛି, ଯେଉଁଟାକି 333। ତାପରେ ଦେଖନ୍ତୁ, ସେକ୍ସନ ଅଫିସର, ତ ବିଫୋର ଥିଲା 727, ତ ଏବେ ବି ଅଛି 727। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ତ ମୋଟ ପଦବୀ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର 1592, ତ ସେଥିମଧ୍ୟରୁ 94ଟି ପୋଷ୍ଟ କଟିଗଲା, ତ ଏବେ ମୋଟ ପଦବୀ ରହିଛି 1498ଟି। ତ ଦେଖନ୍ତୁ, ଆପଣମାନଙ୍କର ଏଏସ୍ଓର ମୋଟ ଭ୍ୟାକେନ୍ସି ଥିଲା 890ଟି, ସେଥିମଧ୍ୟରୁ 796ଟି ଭ୍ୟାକେନ୍ସି ବାହାରିଗଲା, ଆଉ ଯେଉଁ 94ଟି ଭ୍ୟାକେନ୍ସି ଥିଲା ସେଇଟାକୁ ହଟେଇ ଦିଆଗଲା। ତ ଆଉ ଏବେ ଏଏସ୍ଓର ଭ୍ୟାକେନ୍ସି ନାହିଁ, ଯେଉଁଟାକି OPSC ASO ବାହାର କରିବ ବୋଲି ପିଲାମାନେ କହୁଛନ୍ତି ଟେଲିଗ୍ରାମ ବା ଗ୍ରୁପରେ, ୟୁଟ୍ୟୁବରେ ଯାହା ବି କହୁଛନ୍ତି। ତ 94ଟି ପୋଷ୍ଟ ହଟେଇ ଦେଲା ପରେ ଆଉ ଏଏସ୍ଓର ଭ୍ୟାକେନ୍ସି କିଛି ନାହିଁ। ଏବେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ଏଏସ୍ଓର ଆସିବ, ଓଲାର ଆସିବ, ଗଭର୍ଣ୍ଣର ସେକ୍ରେଟେରିଏଟ୍, ଆଉ ଯାହା ବି ରହିଛି ଭ୍ୟାକେନ୍ସି ଗୁଡ଼ିକ, ସେଗୁଡ଼ିକ ଆସିବ, କିନ୍ତୁ ସେକ୍ରେଟେରିଏଟ୍ର ଆସିବ ନାହିଁ, ଯାହାକି ସମ୍ଭାବନା ଲାଗୁନି। କ'ଣ ପାଇଁ ନା ରିଷ୍ଟ୍ରକ୍ଚରିଂ ହେଲା ପରେ ଏଏସ୍ଓର ଭ୍ୟାକେନ୍ସି ବି କିଛି ନାହିଁ। ଯଦି ପ୍ରମୋସନ୍ ପରେ ପୁଣି କିଛି ଭ୍ୟାକେନ୍ସି ରହିଲା, ତ ଆପଣଙ୍କର କିଛି ଦିନ ପରେ ହିଁ ଆସିବ। ଏବେ ହଠାତ୍ ଆପଣଙ୍କର ଭ୍ୟାକେନ୍ସି ଆସିବ ନାହିଁ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। Thank you.